ଲୋକ ପାଇଲଟ ଦେଖାଇଲେ ମାନବିକତା। ଏମର୍ଜେନ୍ସି ବ୍ରେକ୍ ଲଗାଇ ବଞ୍ଚାଇଲେ ଗୋମାତାଙ୍କ ଜୀବନ। ଆଧୁନିକ ଯୁଗରେ ଆଜି ବି ବଞ୍ଚିଛି ମାନବିକତା। ବିଗତ ସମୟରେ ଯାହା କିଛି ବି ଘଟୁଛି, ତାକୁ ଦେଖି ଏପରି ଲାଗୁଥିଲା ଆଧୁନିକ ଯୁଗର ସ୍ପର୍ଶରେ ମନୁଷ୍ୟ ହରାଇ ବସିଛି ନିଜର ମାନବିକତା, ଆଉ ନାହିଁ କାହାର ଜୀବେ ଦୟା। କିନ୍ତୁ ଏହାରି ଭିତରେ ଦୟାର ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ଦେଖି ଆତ୍ମତୃପ୍ତି ହେଉଛି ଯେ ଆଜି ବି କେଉଁଠି ନା କେଉଁଠି ବଞ୍ଚିଛି ମାନବିକତା। ଏକ ଗାଈ ଟ୍ରେନ୍ ଟ୍ରାକରେ ଛିଡ଼ା ହୋଇଥିବା ବେଳେ ଦୂରରୁ ଦ୍ରୁତ ବେଗରେ ଆସୁଥିଲା ଏକ ଟ୍ରେନ୍। କିନ୍ତୁ ଠିକ୍ ସମୟରେ ଏମର୍ଜେନ୍ସି ବ୍ରେକ୍ ଆପ୍ଲାଏ କରି ଗାଈଟିକୁ ବଞ୍ଚାଇଥିଲେ ଲୋକ ପାଇଲଟ। ନିକଟରେ ଅମଣିଷତ୍ୱର ଏକ ଚିତ୍ର ଆପଣମାନେ ଦେଖିଥିଲେ, ଯେଉଁଥିରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଏକ ଗାଈକୁ ମଡ଼ାଇ ଦେଇଥିଲା। ସେଇଠାରେ ଏହି ଲୋକ ପାଇଲଟ ଜଣକ ଅନ୍ୟ ଏକ ଗାଈକୁ ବଞ୍ଚାଇ କେବଳ ମାନବିକତାର ପରିଚୟ ହିଁ ଦେଇନାହାନ୍ତି, ଭାରତୀୟ ସଂସ୍କୃତିରେ ଗୋମାତାଙ୍କ ପ୍ରତି ଭକ୍ତି ଦର୍ଶାଇବା ସହ ଜୀବେ ଦୟାର ଏକ ଶ୍ରେଷ୍ଠ ବାର୍ତ୍ତା ମଧ୍ୟ ପହଞ୍ଚାଇଛନ୍ତି। କିଭଳି ଏକ ଟ୍ରକ୍ ଡ୍ରାଇଭର ରାସ୍ତା ଉପରେ ଥିବା ଏକ ବଡ଼ ଗଣ୍ଡାକୁ ଧକ୍କା ଦେଇଥିଲା, କିନ୍ତୁ ଭାଗ୍ୟବଶତଃ ସେହି ଗଣ୍ଡାଟି ବଞ୍ଚି ଯାଇଥିଲା। କେବଳ ଗାଡ଼ି ଚଳାଇବା ଏକ ଗାଡ଼ି ଡ୍ରାଇଭରର କର୍ତ୍ତବ୍ୟ ନୁହେଁ, ରାସ୍ତାରେ ଯାଉଥିବା ଜୀବଙ୍କ ପ୍ରତି ଧ୍ୟାନ ଦେଇ ତାଙ୍କୁ ସୁରକ୍ଷା ଦେବା ମଧ୍ୟ ତାଙ୍କ କର୍ତ୍ତବ୍ୟ। ଯେପରି ଟ୍ରାଫିକ ରୁଲ ମାନି ଗାଡ଼ି ଚଲାଇବା ଅନିବାର୍ଯ୍ୟ, ଠିକ୍ ସେହିପରି ରାସ୍ତାରେ ଯାଉଥିବା ଜୀବଙ୍କୁ ଧ୍ୟାନରେ ରଖି ଗାଡ଼ି ଚଲାଇବା ମଧ୍ୟ ଅନିବାର୍ଯ୍ୟ। ଗୋଜାତି ହେଉଛି ହିନ୍ଦୁ ଧର୍ମର ଧାର୍ମିକ ବିଶ୍ୱାସ, ଉପାସନାର ଆଧାର ଏବଂ ସ୍ୱାଭିମାନର ଉତ୍ସ। ଗୋଜାତିର କଲ୍ୟାଣ ଅର୍ଥାତ୍ ସମାଜର କଲ୍ୟାଣ। କିନ୍ତୁ ଏ ଆଧୁନିକ ଯୁଗର ମଣିଷ ନିଜର ସୁଖ ସୁବିଧା ଓ ବିଳାସ ଜୀବନ ପାଇଁ ମାନବିକତା ହରାଇ ବସିଥିଲା। କିନ୍ତୁ ଏହାରି ଭିତରେ ଲୋକ ପାଇଲଟ ଜଣକ ଟ୍ରେନ୍ ଚଲାଇବା ଭିତରେ ମଧ୍ୟ ନିଜ ହିନ୍ଦୁ ସଂସ୍କୃତିକୁ ଭୁଲି ନାହାନ୍ତି। ସେ କେବଳ ନିଜ ଦାୟିତ୍ୱ ତୁଲାଇ ନାହାନ୍ତି, ଉଚିତ ସମୟରେ ଏମର୍ଜେନ୍ସି ବ୍ରେକ୍ ଲଗାଇ ଗାଈର ଜୀବନ ବଞ୍ଚାଇ ମାନବିକତାର ସଠିକ୍ ପରିଚୟ ଦେଇଛନ୍ତି ଏବଂ ତା ସହ ଦର୍ଶାଇଛନ୍ତି ଯେ ହିନ୍ଦୁ ସଂସ୍କୃତିର ଆଧାର ସ୍ତମ୍ଭ ହେଉଛି ଗୋସେବା। ଗତ 4 ମାସ ମଧ୍ୟରେ ପାଖାପାଖି 1000 ପଶୁ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି। ଯଦି ସେହି ଲୋକ ପାଇଲଟ ଜଣକୁ ଅନୁସରଣ କରି ପ୍ରତ୍ୟେକଟି ଗାଡ଼ି ଚାଳକ ଗାଡ଼ି ଚଳାନ୍ତେ, ତେବେ ଦେଶରୁ ପଶୁ ମୃତ୍ୟୁହାର ଅନେକାଂଶରେ କମିଯାଆନ୍ତା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।